ସୋରିଷ ତେଲ ପଡ଼ିଛି। ଏସବୁ ଦେଶୀ ଚିକେନ୍, ପିଆଜ, ମସଲା। ଦେଶୀ ଚିକେନଟା ନା ଲକେ ଚିକେନ, ଦେଶୀ ଚିକେନ। ମସଲା ବାଟି ଦେଇଛି, ପିଆଜ ପଡ଼ିଛି, ଟମାଟୋ। କଲର୍ ହେଇଯାଇଛି। ମସଲା ଦେଇଛି, ଟମାଟୋ ଦେଇଦେବା। ମସଲା ତେଲ ବି ବାହାରିଲାଣି। ତେଲ ବାହାରିଲା ମାନେ ଜାଣିବ ଯେ ମସଲା ଆମର ହେଇଗଲା। ଗ୍ୟାସକୁ ବଢ଼େଇଦେବା, ଚିକେନକୁ ପକେଇବା। ଚିକେନ ଏବେ ଦେଇଦେଇଛି, ଏବେ ଘାଣ୍ଟିବା। ଚିକେନ ଦେଖନ୍ତୁ, କଷି ହେଇଗଲାଣି ଭଲ ଭାବରେ। ଘାଣ୍ଟିବା, ଆଳୁ ଦେଇଦେବା। ଗରମ ପାଣି ତାକୁ ଏବେ ସିଟି ଦେଇଦେଇଛି। ଚିକେନର କଲର୍, ୱାଓ! ଦେଶୀ ଚିକେନ ଝୋଳ। ଦେଖ, ଚିକେନ ସିଝିଛି ନା? ଚିକେନ ଆମର କେମିତି ରେଡ଼ି ହେଇଛି ଦେଖନ୍ତୁ। ଚିକେନଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। କେଉଁମାନେ ଖାଇବା ଆସନ୍ତୁ। ଦେଶୀ ଚିକେନ, ଟେଷ୍ଟି ଟେଷ୍ଟି ଦେଶୀ ଚିକେନ। ୱାଓ ୱାଓ, ଦେଶୀ ଚିକେନ। କେଉଁମାନେ ଖାଇବା ଆସନ୍ତୁ। ଦେଶୀ ଚିକେନ ଆମର କଷା, ଚିକେନ ଝୋଳ କେମିତି ହେଇଛି କହିବେ। ଦେଶୀ ଚିକେନ ପୁରା କଣ୍ଟା କଣ୍ଟା ଦେଖିପାରୁଥିବେ। ଗୋଟେ ଆଳୁ ନେବା। ଚିକେନ ଆଳୁ ବିନା ଚିକେନ ଅଧୁରା।